ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ତାଙ୍କର ସାଧନା, ତାଙ୍କର ନିଷ୍ଠା, ତାଙ୍କର ତ୍ୟାଗ।
ବ୍ରହ୍ମପୁର ଗସ୍ତ ଅବସରରେ ଆଜି ଏଠି ବ୍ରାହ୍ମଣ ସମାଜ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ଥିଲା। ବହୁ ସଂଖ୍ୟାରେ ମୋର ଭାଇ, ବନ୍ଧୁ, ଜ୍ଞାତି, କୁଟୁମ୍ବ, ଆତ୍ମୀୟ ସ୍ୱଜନ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଆଜି ତାଙ୍କରି ଝିଅ, ତାଙ୍କରି ବୋହୂ ଯେଉଁ ପଦବୀର ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଦାୟିତ୍ୱରେ ସେମାନେ ଆତ୍ମବିଭୋର ହେଇକରି ଆଜି ଉତ୍ସାହିତ ହେଇକରି ସେମାନେ ସମସ୍ତେ ସମ୍ବର୍ଦ୍ଧନା ଦେଇଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କେବଳ ଏତିକି କହିବି ଯେ ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନର ଯେଉଁ ଆନନ୍ଦ, ସେ ଆନନ୍ଦ ପାଖରେ କୌଣସି ସମ୍ବର୍ଦ୍ଧନା ବହୁତ ଫିକା ପଡ଼ିଯାଏ। ସେ କଥା ନୁହେଁ। ମୋର ଭାଇ ଭଉଣୀ, ମୋର ପରିବାର, ମୋର ଶାଶୁଘରର ଲୋକ, ମୋର ବାପଘରର ଲୋକ, ମୁଁ ସମସ୍ତଙ୍କୁ ଆଜି ଦେଖିକିରି ବହୁତ ଆନନ୍ଦିତ ଏବଂ ଉଲ୍ଲସିତ। ଆଗାମୀ ଦିନରେ ଗଞ୍ଜାମର ବିକାଶ କାର୍ଯ୍ୟରେ ଯଦି ମୋର କିଛି ସହଯୋଗ ରହିପାରିବ, କିଛି ସମସ୍ୟା ସମାଧାନ ପାଇଁ ମୋର କିଛି ଯୋଗଦାନ ରହିବ, ତାହେଲେ ମୁଁ ନିଜକୁ କୃତାର୍ଥ ମନେ କରିବି।